ୟୁଟ୍ୟୁବ୍ ଚ୍ୟାନେଲ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ତମମାନଙ୍କ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ତାହେଲେ ଆମେ ସେଇ ଗତି ଚାପ୍ଟର ବା ମୋସନର ଲାଷ୍ଟ ପାର୍ଟ ଭିଡ଼ିଓଟି ଛାଡ଼ିବି। ସେମାନେ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ତମମାନଙ୍କର କମେଣ୍ଟ ଏବଂ ଲାଇକ୍ ଆମ ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ। ତେଣୁ ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ସମସ୍ତେ ଭିଡ଼ିଓଟିକୁ ଦେଖିଲା ପରେ ଲାଇକ୍, ସବସ୍କ୍ରାଇବ୍ କରିବା ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଟିକେ ଦେବ। ତାହେଲେ ପିଲେ, 8 ନମ୍ବର ଦେଖ, ଗୋଟିଏ ବସ୍ତୁକୁ ଭୂଲମ୍ବ ଦିଗରେ ଭୂମିଠାରୁ ଉପରକୁ ନିକ୍ଷେପ କରାଗଲା। ତେଣୁ ଗୋଟିଏ ବସ୍ତୁକୁ ଭୂମି ଉପରୁ ଆମେ ବସ୍ତୁଟିକୁ ଉପରକୁ ନିକ୍ଷେପ କଲେ। ଉପରକୁ କ'ଣ କଲେ ପିଲେ? ନିକ୍ଷେପ କଲେ ଗୋଟିଏ ବସ୍ତୁକୁ ଏଇ ପୋଜିସନରୁ। ଏଠି ବସ୍ତୁଟି ଅଛି, ଆମେ ବର୍ତ୍ତମାନ ଏଇଟା ଭୂମି, ଆମେ ଏଇ ବସ୍ତୁଟିକୁ ଏଇଠୁ ନିକ୍ଷେପ କଲେ। ଏହା 4 ସେକେଣ୍ଡ ପରେ ପ୍ରାରମ୍ଭିକ ସ୍ଥାନକୁ, ଯେଉଁ ସ୍ଥାନକୁ ଯାଇଥିଲା ସେଇ ସ୍ଥାନକୁ ସେ ଫେରି ଆସିଲା। 4 ସେକେଣ୍ଡ ପରେ ସେ ସେଇ ସ୍ଥାନକୁ, ଏଇ ସ୍ଥାନକୁ ଆସି ଫେରି ଆସିଲା 4 ସେକେଣ୍ଡ ପରେ। ତାହେଲେ ପିଲେ, ଏଠି ସମୟ ଲାଗିଲା କେତେ ନା 4 ସେକେଣ୍ଡ। ସମୟ ପିଲେ କେତେ ଲାଗିଲା? 4 ସେକେଣ୍ଡ ସମୟ ଲାଗିଲା। ତାହେଲେ ପ୍ରାରମ୍ଭିକ ସ୍ଥାନ, ତାହେଲେ ଏହାର ପ୍ରାରମ୍ଭିକ ବେଗ କେତେ ଥିଲା? ଏହା କେତେ ଉପରକୁ ଉଠିଥିଲା? ତାହେଲେ ମନେକର ପ୍ରାରମ୍ଭିକ ବେଗ ୟୁ ଲେଖ ପିଲେ, ଲେଟ୍ ବସ୍ତୁର ନମ୍ବର 8, ନମ୍ବର 8 ପିଲେ, ଲେଟ୍ ପ୍ରାରମ୍ଭିକ ବସ୍ତୁତ୍ୱ ବା ପ୍ରାରମ୍ଭିକ ବେଗ, ଲେଟ୍ ବସ୍ତୁର ପ୍ରାରମ୍ଭିକ ବେଗ, ବସ୍ତୁର ପ୍ରାରମ୍ଭିକ ବେଗ ୟୁ, ପ୍ରାରମ୍ଭିକ ବେଗ କ'ଣ ପିଲେ ଧଇଲେ? ୟୁ. ପ୍ରାରମ୍ଭିକ ବେଗ ୟୁ, ଅନ୍ତିମ ବେଗ v is equal to 0। କାରଣ ଅନ୍ତିମ ବେଗ ପିଲେ, ବସ୍ତୁଟି ଯେତେବେଳେ ଏଇଠି ପହଞ୍ଚିଗଲା, ତାହେଲେ ବର୍ତ୍ତମାନ ଅନ୍ତିମ ବେଗ ଏଟା v, v is equal to 0। ତାହେଲେ ଅନ୍ତିମ ବେଗ v is equal to 0, କାରଣ ବସ୍ତୁଟି ସର୍ବୋଚ୍ଚ ସ୍ଥାନରେ ଯେତେ ପହଞ୍ଚିଯିବ, ସ୍ଥିର ରହିବ ନିଶ୍ଚିତ। ଟେକାଟେ ଯେତେବେଳେ ଏମିତି ପିଲେ ଫୋପାଡ଼ି ଦେଲ, ଟେକାଟେ ଉପରକୁ ଗଲା, ସେ ଟେକାଟେ ଉପରେ ସ୍ଥିର ରହିକି ପୁଣି ତଳକୁ ଫେରିବ। ସେତେବେଳେ ଅନ୍ତିମ ବେଗ ବସ୍ତୁର v is equal to 0। ମୋଟ ସମୟ ଲାଗିଛି t is equal to 4 second. ତାହେଲେ ଲେଖିବ, ମୋଟ ସମୟ ଲାଗିଛି, ମୋଟ ସମୟ ଲାଗିଛି t is equal to 4 second, 4 second. ତେଣୁ ଏଠି କେବଳ ଉପରକୁ ଉଠିବାକୁ ସମୟ ଲାଗିଛି ସମାନ। ତାହେଲେ ଲେଖିବ, କେବଳ ଉପରକୁ ଉଠିବାକୁ, କେବଳ ଉପରକୁ ଯେତେବେଳେ ଉଠିଛି, ଉପରକୁ ପିଲେ ଉଠିଛି 2 ସେକେଣ୍ଡ, ଖସିଛି ମଧ୍ୟ 2 ସେକେଣ୍ଡ, ମୋଟ 2 2 ହେଲା 4। ତାହେଲେ କେବଳ ଉପରକୁ ଉଠିବାକୁ ସମୟ ଲାଗିଛି ସମାନ, ଉଠିବାକୁ ସମୟ ଲାଗିଛି କେତେ ପିଲେ? ସମୟ ଲାଗିଛି ହେଲା 4 ସେକେଣ୍ଡ ବାଇ 2। ତାହେଲେ କେତେ ସେକେଣ୍ଡ? 2 ସେକେଣ୍ଡ। କେତେ ପିଲେ? 2 ସେକେଣ୍ଡ। ତାପରେ ଆମେ ଜାଣିଛେ g is equal to minus 10 meter per second। କାହିଁକି minus 10 meter per second ଦେଖ, କାରଣ ପ୍ରତ୍ୟେକ ମାଧ୍ୟାକର୍ଷଣର ବଳର ଦିଗ ହେଉଛି ତଳ ଆଡ଼କୁ। ଯେତେବେଳେ ମାଧ୍ୟାକର୍ଷଣର ବିପରୀତ ଦିଗରେ ଆମେ କାର୍ଯ୍ୟ କରୁଛେ, ସେଥିପାଇଁ ସେଟା ହେଉଛି minus g is equal to minus 10 meter by second square। କାହିଁକି minus 10 meter per second square ନେଲି ବୁଝିପାରିଲ? ତାହେଲେ ଆମକୁ 2 ସେକେଣ୍ଡ ଲାଗିଛି। V is equal to u plus gt, v is equal to u plus gt। ତେଣୁ ଭି ଜାଗାରେ କେତେ ପକେଇବି? ମୁଁ କହିଛି ତମକୁ, 0, ୟୁ ରହିଲା, ଜି ଜାଗାରେ minus 10 meter per second, minus into 2 second into 2 second। ତାହେଲେ 0 is equal to 10 ଦୁନେ 20, 20 କ'ଣ ହବ? 20 ମିଟର ପର ସେକେଣ୍ଡ। ନିଶ୍ଚିତ ଏଟା g meter per second square, meter per second square। ତେଣୁ ସେକେଣ୍ଡ ଗୋଟେ କଟିଗଲେ 20 ମିଟର ବାଇ ସେକେଣ୍ଡ। ତେଣୁ u is equal to minus 20 meter per second। ତେଣୁ ଏକରକୁ ପଳେଇ ଆସିଲେ 20 ମିଟର ପର ସେକେଣ୍ଡ ହେଇଯିବ ପିଲେ କିଏ? ୟୁ. କାରଣ ଏଇଟା ମାଇନସ୍ ଥିଲା, ଏକରକୁ ଆଇଲେ କ'ଣ ହେଲା? ପ୍ଲସ୍। ତେଣୁ ତମମାନେ ସମସ୍ତେ ବୁଝିପାରିଲ, ୟୁ ହେଲା ମାଇନସ୍ 20 ମିଟର ପର ସେକେଣ୍ଡ। ତାହେଲେ ଆମେ ଏଇଠୁ ପାଇଲେ ଯେ ବସ୍ତୁଟିର ପ୍ରାରମ୍ଭିକ ବେଗ ୟୁ ହେଲା 20 ମିଟର ପର ସେକେଣ୍ଡ। ଲେଖିବ, ଅତଏବ ବସ୍ତୁଟିର ପ୍ରାରମ୍ଭିକ ବେଗ, କାରଣ ବସ୍ତୁଟି ତ ଏଠୁ ଗତି କରିନି, ଏଠୁ ସ୍ଥିର ଅଛି। ମୁଁ ଯେତେବେଳେ ଟେକାଟା ଟେକିଲି, ସେ କିଛି ନିଶ୍ଚିତ ଟେକାଟା କିଛି ବେଗ, ମାନେ ବେଗର ଅଧିକାର ହେଲା ବା ବେଗ କିଛି ଅଧିକାର କଲା। ସେଇ ବସ୍ତୁଟିର ଯୋଉ ପ୍ରାରମ୍ଭିକ ବେଗ ଲେଖିବ, ବସ୍ତୁଟିର ପ୍ରାରମ୍ଭିକ ବେଗ, ପ୍ରାରମ୍ଭିକ ବେଗ ପିଲେ u is equal to 20 metre per second. ତାପରେ ଆମେ ଜାଣିଛେ v square minus u square is equal to 2gs। S ହଉଛି ପିଲେ ଡିଷ୍ଟାନ୍ସ ବା ଦୂରତା। ତେଣୁ ତମେ ଜାଣିଛ ଭି ଜାଗାରେ ନିଶ୍ଚିତ କେତେ ବସେଇବ ପିଲେ? ଭି ଜାଗାରେ ନିଶ୍ଚିତ ଜିରୋର ସ୍କୋୟାର, you ଜାଗାରେ କେତେ ପକେଇବ? 20 metre per second square, 20 metre per second square, 2 into g ଜାଗାରେ କେତେ ପକେଇବ ପିଲେ? Minus 10 metre per second, minus 10 metre per second square into 10 metre per second into S. S ହେଲା ପିଲେ ଡିଷ୍ଟାନ୍ସ ବା ଦୂରତା। ତାହେଲେ ଦେଖ, ଆକୁ ସଲ୍ୟୁସନ କଲି ପିଲେ, minus 400 metre square by second square is equal to 10 ଦୁନେ 20 metre by second square into S, into କଣ ଏସ୍। ତାହେଲେ ମୁଁ ଏଇ ଡିଷ୍ଟାନ୍ସଟା ପାଇବି। ତାହେଲେ ପିଲେ ଏଲା ଗୁଣା ହେଇକି ଅଛି, ଏକରକୁ ଆଇଲେ ନିଶ୍ଚିତ ହରା ହବ। ତେଣୁ minus 400 metre square by second square ହରଣ, ହରଣ ମାନେ divided by 20 metre per second square. ଦେଖ, ସେକେଣ୍ଡ ସ୍କୋୟାର ସେକେଣ୍ଡ ସ୍କୋୟାର ନିଶ୍ଚିତ କରିଯିବ, ମିଟର ମିଟର ଗୋଟେ ମିଟର କରିବା, କେମିତି ନଉଟେ ନଉଟି ଗଲେ କରିଯିବ। ଏଟା ସେକେଣ୍ଡ ସ୍କୋୟାର ବାଇ ମିଟର ହେଇଯିବ। ତେଣୁ 20ରେ କାଟିଲେ କେତେ? 20। ତାହେଲେ କେତେ ପାଇଲ ପିଲେ? 20 ମିଟର। କେତେ ପାଇଲ ପିଲେ? ନିଶ୍ଚିତ ଭାବେ ତମେ ଜି ଜାଣିଛ ଏଟା ମାଇନସ୍ 10, ତେଣୁ minus 20 metre per second, minus minus cancel ଉଭୟ ପାର୍ଶ୍ୱରୁ। ତେଣୁ ଆମର ଡିଷ୍ଟାନ୍ସ ବା ଦୂରତା ଏସ୍ କେତେ ପାଇଲେ? 20 ମିଟର। ତେଣୁ ଏ ଅଙ୍କଟି ସହଜେ କରିପାରିବ ତମମାନେ। ଆମେ ଯେତେବେଳେ ଟେକାଟିକୁ ଉପରକୁ ଟେକିଲେ ସେ କିଛି ଗତି ଅଧିକାର କଲା, ସେଇ ଗତି ହେଲା 20 ମିଟର ପର ସେକେଣ୍ଡ ବା ପ୍ରାରମ୍ଭିକ ବେଗ। ତାପରେ V square minus U square ଗତିର ଥାର୍ଡ ଲ ସୂତ୍ର ପକେଇ ଆମେ ଏସ୍ ର ମୂଲ୍ୟ ପାଇଲେ। ତାପରେ ଦେଖ 9 ନମ୍ବରକୁ ଯିବା। 9 ନମ୍ବର କଣ ଦେଇଛି ପିଲେ? ଗୋଟିଏ କୃତ୍ରିମ ଉପଗ୍ରହ। 9 ନମ୍ବର ଦେଖ ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ ମୋ କୁନି କୁନି ପିଲା। ତେଣୁ ଯେକୌଣସି ସମସ୍ତ ଶିକ୍ଷକମାନଙ୍କୁ ଆଉ ଥରେ ତମକୁ ମନେ ପକେଇ ଦଉଛି ନୂଆ ବର୍ଷରେ ପିଲେ, ଯେକୌଣସି ଶିକ୍ଷକ ହୁଅନ୍ତୁ ତମେ ସମସ୍ତଙ୍କୁ ସମ୍ମାନ ଦେବ, ତାଙ୍କ ମନରେ କଷ୍ଟ ଦେଲା ଭଳି ଗୋଟିଏ ଶବ୍ଦ ବି ମଧ୍ୟ ପ୍ରୟୋଗ କରିବ ନାହିଁ ପିଲେ। ମୋର ତମକୁ ଏତିକି ଅନୁରୋଧ। ଆଉ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ଭୁଲିବ ନାହିଁ ପିଲେ। କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ ଦେଲେ ଆମର ସେଟା ଆମ ପାଇଁ ଗୋଟିଏ ଆଶୀର୍ବାଦ ସ୍ୱରୂପ ହବ ପିଲେ। ତେଣୁ ତାପରେ ଦେଖ ନମ୍ବର 9, ନମ୍ବର 9, 9 ନମ୍ବର ଦେଇଛି ଦେଖ, କୃତ୍ରିମ ଉପଗ୍ରହର ବ୍ୟାସାର୍ଦ୍ଧ ଲେଖିବ। କୃତ୍ରିମ ଉପଗ୍ରହର ବ୍ୟାସାର୍ଦ୍ଧ ହେଲା, ତାହେଲେ ଲେଖିବ କୃତ୍ରିମ ଉପଗ୍ରହର ବ୍ୟାସାର୍ଦ୍ଧ, କୃତ୍ରିମ ଉପଗ୍ରହର ବ୍ୟାସାର୍ଦ୍ଧ କେତେ? 4250 କିଲୋମିଟର, 250 କିଲୋମିଟର, 4000 42250 କିଲୋମିଟର। ତାହେଲେ ଟି ହେଲା 24 ଘଣ୍ଟା। ସମୟ ଟି is equal to, ସମୟ T is equal to 24 hour। ସମୟ ଟି is equal to କେତେ? 24 ଆୱାର। ତମେ ଜାଣିଛ ଅତିକ୍ରାନ୍ତ ଦୂରତା, ତାହେଲେ ଅତିକ୍ରାନ୍ତ ଦୂରତା ନିଜେ ବୁଲୁଛି ମାନେ ନିଜ ପରିଧିକି ଯୋଉ ଅତିକ୍ରମ କରୁଛି, ଅତିକ୍ରାନ୍ତ ଦୂରତା ଏସ୍ ବା ପରିଧି, ଅତିକ୍ରାନ୍ତ ଦୂରତା ଏସ୍ ବା ପରିଧି 2 pi r, 2 into pi ଜାଗାରେ 3.141।
ଆର୍ ଜାଗାରେ 4225, 42 250 ବସେଇଲି। ତାହେଲେ ଆମର କେତେ ବାହାରିଲା ସେଟା ଗୁଣିବ ପିଲେ। ମୁଁ ଆଗରୁ 265 265 414 414.5 kilometre, 5 kilometre ପରିଧି। ତାହେଲେ କୃତ୍ରିମ ଉପଗ୍ରହର ବେଗ, କୃତ୍ରିମ ଉପଗ୍ରହର ବେଗ ସମାନ, ଉପଗ୍ରହର ବେଗ ହଉଛି ଏସ୍ ବାଇ ଟି ବା 2 ପାଇ ଆର୍ ବାଇ ଟି ବା S by T। 2 pi r 265414.5 divided by T ଜାଗାରେ କେତେ ପକେଇ ପିଲେ କହିଲ? 24, 24। ମୋର କେତେ ବାହାରିଲା ପିଲେ କହିଲେ? 24 ହେଲେ ନା 11058, 11058.94 kilometre per 95 kilometre per hour। ପିଲେ ବୁଝିପାରିଲ? ତେଣୁ ଏଇଟା ସହଜ, ତମମାନେ କରିପାରିବ। କୃତ୍ରିମ ଉପଗ୍ରହର ବେଗ 2 ପାଇ ଆର୍ ବାଇ ଟି। ତେଣୁ 2 ପାଇ ଆର୍ ଆଗେ ପାଇଲି, ତାପରେ ନମ୍ବର 10କୁ ଯିବି। ଆମ ପାଖରେ ବହୁତ ସମୟ କମ ପିଲେ। ତେଣୁ ନମ୍ବର 10 ଦେଖ। ସ୍ଥିର ଅବସ୍ଥାରୁ ଗୋଟେ କାର ଗତି ଆରମ୍ଭ କରି ଏକ ସିଧା ରାସ୍ତାରେ 4 ମିଟର ସେକେଣ୍ଡ ସ୍କୋୟାର ସମତ୍ୱରଣରେ ଗତି କଲା। 10 ସେକେଣ୍ଡ ପରେ ଏହା ପରିବେଗ କେତେ ହେବ? ଏହି ସମୟ ମଧ୍ୟରେ କାରଟି କେତେ ଦୂରତା ଅତିକ୍ରମ କରିଛି? ତେଣୁ କାରଟିର ପ୍ରାରମ୍ଭିକ ବେଗ u is equal to 0 ଲେଖିବ। କାରର ପ୍ରାରମ୍ଭିକ ବେଗ u is equal to 0। ପ୍ରାରମ୍ଭିକ ବେଗ u is equal to କେତେ? 0। ତ୍ୱରଣ a is equal to 4 meter by second square। ତ୍ୱରଣ a is equal to କେତେ? 4 meter by second square। ସମୟ t is equal to, ସମୟ t is equal to 4 10 second, 10 second. ଆମକୁ ପଚାରିଛି କଣ? ଅନ୍ତିମ ପରିବେଗ ଭି। ଅନ୍ତିମ ପରିବେଗ କଣ ଧରିବା ପିଲେ? ଅନ୍ତିମ ପରିବେଗ ବା ବେଗ ଯାହା ଲେଖୁଛ, ଅନ୍ତିମ ପରିବେଗ is equal to ଭି। ତାହେଲେ ଆମେ ଜାଣିଛେ v is equal to u plus a t, ଗତି ସମୀକରଣ ଫାର୍ଷ୍ଟ ନିୟମ ପିଲେ। ତେଣୁ ଏଠି ଆମର ଭି ଜାଗାରେ ବସିବ ଭି, ୟୁ ଜାଗାରେ କେତେ ବସିବ କହିଲ? ଭି ରହିଲା ପିଲେ, ୟୁ ଜାଗାରେ 0, ଏ ଜାଗାରେ 4, ଟି ଜାଗାରେ ବସେଇବା 10। ତେଣୁ କେତେ ପାଇଯିବା? V is equal to 4 meter by second, 4 meter by second। କେତେ ପାଇଲି ପିଲେ? 4 ମିଟର ବାଇ ସେକେଣ୍ଡ। 10 4 10 40, ସରି, 4 ଦଶ କେତେ? 40 ମିଟର ପର ସେକେଣ୍ଡ। ଦେଖିଲ, ଭି କେତେ ପାଇଲି? 40 ମିଟର ପର ସେକେଣ୍ଡ। ଅତିକ୍ରାନ୍ତ ଦୂରତା ତାପରେ ପାଇବି। ଦେଖ, ଅତିକ୍ରାନ୍ତ ଦୂରତାର ସୂତ୍ର ଜାଣିଛ ପିଲେ? ଅତିକ୍ରାନ୍ତ ଦୂରତା s is equal to ut plus half at square। ଗତି ସମୀକରଣ ଏଟା କଣ? Second law. V is equal to u plus at, v square is equal to v square minus u square, 2s। Third law ଏଟା ପିଲେ। S is equal to ut plus half at square। U ଜାଗାରେ ନିଶ୍ଚିତ ଭାବେ 0 ବସେଇବି, ଟି ଜାଗାରେ ବସେଇବି 10, ହାଫ ରହିଲା, ଏ ଜାଗାରେ 4, ଟି ଜାଗାରେ ପିଲେ କେତେ ବସେଇବି? ଦେଖ, ଟି ଜାଗାରେ କେତେ ବସେଇ ପିଲେ? ତାହେଲେ 4 ମିଟର ପର ସେକେଣ୍ଡ ରହିଲା ପିଲେ। S is equal to ut plus half at square, 0 into t, ତେଣୁ half 4 meter per second, meter per ଏ ଜାଗାରେ ବସେଇଲି 4 ମିଟର ପର ସେକେଣ୍ଡ, ଟି ର ସ୍କୋୟାର ଜାଗାରେ 10 ର ହୋଲ ସ୍କୋୟାର, 10 ର କଣ ହୋଲ ସ୍କୋୟାର। ତାହେଲେ ଏଟା 0 plus 2 into 2, ତାହେଲେ 2 into 100 second square, 100 କଣ ସେକେଣ୍ଡ ସ୍କୋୟାର ଏଟା ପିଲେ, ସେକେଣ୍ଡ ସ୍କୋୟାର। ଏଟା ତ ମିଟର ବାଇ ସେକେଣ୍ଡ ସ୍କୋୟାର ଥିଲା, କୋଉଟା? 2, 2 meter by second square। Second square second square କଟିଗଲେ ପାଇଲ କେତେ? 200 ମିଟର। କେତେ ପାଇଲ ପିଲେ? 200 ମିଟର। ଦେଖ, 2ରେ 100 ଗୁଣିଲେ 200 ମିଟର। ତେଣୁ ଭିଡ଼ିଓଟିକୁ ଦେଖିବ, ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ ନବମ ପିଲା।
ତମମାନଙ୍କର ଆଶୀର୍ବାଦ, ସ୍ନେହ, ମମତା ଆମ ପାଖରେ ଅଛି, ରହିଥିବ ମଧ୍ୟ। ତେଣୁ ନୂଆ ବର୍ଷରେ ସମସ୍ତଙ୍କୁ, ସମସ୍ତ ପିଲାଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ମାଙ୍କ ପାଖରେ ତମର ଦୀର୍ଘାୟୁ କାମନା କରି ଗୋଟେ ମିନିଟ୍ ସାଇଲେନ୍ସ କରୁଛି ପିଲେ। ସାଇଲେନ୍ସ, ସାଇଲେନ୍ସ ଓଭର ମା।